ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସୁଖରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଦ ତଳେ ଶୁଭକାମନା ଜଣାଉଛି। ମୁଁ ଆଷ୍ଟ୍ରୋଲୋଜର ଶ୍ରୀ ଅର୍ଜୁନ କୁମାର ପଣ୍ଡା। ଆମର ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆମର ଚ୍ୟାନେଲ ହେଲା @AstroTalkSocial। ଆଜି ଅପ୍ରେଲ 7 ତାରିଖ, 2026 ମସିହା, ମଙ୍ଗଳବାର, ପଞ୍ଚମୀ 4ଟା 35 ପର୍ଯ୍ୟନ୍ତ। ଜ୍ୟେଷ୍ଠା ନକ୍ଷତ୍ର ଅହୋରାତ୍ର ରହୁଛି। ସୂର୍ଯ୍ୟ ଉଦୟ 5 ଘଣ୍ଟା 36 ମିନିଟ୍ 46 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍। ଆଜି ମକର ରାଶିର ଘାତବାର। ପ୍ରଥମେ ଆଣି ଆସନ୍ତୁ 12 ରାଶି ବିଷୟର ରାଶିର ଫଳ ବିଷୟରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଅଷ୍ଟମ ଚନ୍ଦ୍ର। ମେଷ ରାଶିର ଆଜି ଶରୀର ପୀଡ଼ା, ମନରେ ଅଶାନ୍ତି, କଳହ, ନାନା ପ୍ରକାର ଦୁଃଖ ଆସିପାରେ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ, କାରଣ ଅଷ୍ଟମ ଚନ୍ଦ୍ର ଯୋଗୁଁ ଆପଣଙ୍କ ଶରୀର ଉପରେ କିଛି ପ୍ରଭାବ ପଡ଼ିପାରେ। ତେଣୁ ଆପଣଙ୍କ ପାଇଁ ଦିନଟି ଶୁଭ ଦିନ ନୁହେଁ। ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ସପ୍ତମ ଚନ୍ଦ୍ର। ବୃଷ ରାଶିର ଆନନ୍ଦ ଉଲ୍ଲାସର ଦିନଟି କଟିଯିବ। ଆପଣ ଧନଲାଭ ଯୋଗ ରହୁଛି। ବୃଷ ରାଶିର ଅଧିପତି ହେଲେ ଶୁକ୍ର। ଆଜି ହେଲେ ମଙ୍ଗଳବାର। ଶୁକ୍ର ମଙ୍ଗଳ ମିତ୍ର ଯୋଗୁଁ ଆପଣଙ୍କର ଆଜି ଦିନଟି ଅତି ଶୁଭଫଳ ପ୍ରାପ୍ତ ହେବ। ଆପଣ ପରିବାରରେ ଖୁସି ଆନନ୍ଦରେ ପରିବାର ସହିତ କଟିବ। ତେଣୁ ଆପଣଙ୍କ ରାଶି ଅତ୍ୟନ୍ତ ଶୁଭ ଦିନ। ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ର ଯୋଗୁଁ ମିଥୁନ ରାଶିର ଆଜି ଧନ ଲାଭ କରେଇବ। ଯେକୌଣସି ଆପଣ କାର୍ଯ୍ୟ କରିଛନ୍ତି ବା ଋଣ ନେଇଥିବା ଟଙ୍କା ଆଜି ଆଦାୟ କିଛି ହେଇପାରେ। ଆଜି ମନ ଆନନ୍ଦ ରହିବ, ଧନଲାଭ ରହୁଛି। ଯେକୌଣସି କର୍ମକୁ ଯାଉଛନ୍ତି, ଧନପ୍ରାପ୍ତ ହେବ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ପଞ୍ଚମ ଚନ୍ଦ୍ର। ଆଜି ଆର୍ଥିକ ସମସ୍ୟା କିଛି ଦେଖା ଦେଇପାରେ। ମନରେ କର୍କଟ ରାଶିର ଗ୍ଲାନି ଆସିବ, ଏ ମନ ଦୁଃଖ ଆସିବ। ଆର୍ଥିକ ସମସ୍ୟା ହେଲେ ମନଟା ଖୁସି ରହିବ ନାହିଁ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ସେତେ ଶୁଭପ୍ରଦ ହେବ ନାହିଁ। ପଞ୍ଚମ ଚନ୍ଦ୍ର କଲ୍ୟାଣ ଚନ୍ଦ୍ର ରହୁଛି। କର୍କଟର ଅଧିପତି ଚନ୍ଦ୍ର, ଚନ୍ଦ୍ରମଙ୍ଗଳ ମିତ୍ର। ତଥାପି ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ଶୁଭ ଫଳ ଅଟେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ଆଜି ହେଲା କଳହ ଯୋଗ, ଚତୁର୍ଥ ଚନ୍ଦ୍ର। ଆପଣଙ୍କର ଚନ୍ଦ୍ର ଶୁଭ ରହୁନାହିଁ। କଳହ ଚନ୍ଦ୍ର ଯୋଗୁଁ ନାନା ପ୍ରକାର କଳହ ସୃଷ୍ଟି ହେଇପାରେ। ଆପଣ କାହା ସହିତ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। ଯଦି ଆପଣଙ୍କୁ କିଏ କହିଲା କିଛି, ତେଣୁ ଆପଣ ସହନଶୀଳତା ଭାବ ରୁହନ୍ତୁ, କିଛି ନ କହି ମୌନ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ଶୁଭ ଅଟେ, ସେତେ ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ତୃତୀୟ ଚନ୍ଦ୍ର। ତୃତୀୟ ଯୋଗୁଁ ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ହେତୁ ଆପଣ ଧନଲାଭ କରାଇବ। ବନ୍ଧୁମାନେ ସାହାଯ୍ୟ କରିବେ। ଆପଣଙ୍କର ଧନପ୍ରାପ୍ତ ଯୋଗ ରହୁଛି। କନ୍ୟାର ଅଧିପତି ହେଲେ ବୁଧ। ଆଜି ମଙ୍ଗଳବାର, କିନ୍ତୁ ବୁଧ ମଙ୍ଗଳ ଶତ୍ରୁ ହେଲେ ସୁଦ୍ଧା ତୃତୀୟ ଚନ୍ଦ୍ର ଯୋଗୁଁ ଆପଣଙ୍କୁ କିଛି ଶୁଭପ୍ରଦ ହେବାକୁ ଯାଉଛି। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ଆଜି ଦ୍ୱିତୀୟ ଚନ୍ଦ୍ର। ଆଜି ତୁଳା ରାଶିର ଅପ୍ରୀତିକର ପରିସ୍ଥିତି ଉପୁଜାଇବ। ତୁଳା ରାଶି ପାଇଁ ଆଜି କଲ୍ୟାଣ ଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର, ତେଣୁ ଆପଣଙ୍କୁ ମଧ୍ୟମ ପ୍ରକାର ଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ବିଛା ରାଶିର ଶ୍ରୀଚନ୍ଦ୍ର ସମ୍ମାନ ପ୍ରାପ୍ତି, ଯଶଲାଭ, କୀର୍ତ୍ତିଲାଭ। ଯେକୌଣସି କର୍ମ କରିବାକୁ ଯାଉଛନ୍ତି, ଆପଣ ଉଲ୍ଲାସିତ ହୋଇ ସେ କାମରେ ମନ ଉତ୍ସାହ ରହିବ, ଧନ ଲାଭ କରାଇବ, ଆପଣ ପ୍ରଶଂସିତ ହେବେ, ଆପଣଙ୍କର ମାନ ସମ୍ମାନ ବଢ଼ିଯିବ। କୌଣସି ଅଫିସିଆଲି ବା କୌଣସି କର୍ମକ୍ଷେତ୍ରରେ ଆପଣ ରହିଛନ୍ତି, ଆପଣଙ୍କର ପଦବୀ ଯୋଗ ଅଛି, ଆପଣଙ୍କର ଉଚ୍ଚ କର୍ମଚାରୀମାନଙ୍କର ଆଜି ଆପଣଙ୍କ ପ୍ରତି ବହୁତ ଖୁସି ରହିବେ। ତେଣୁ ଆପଣଙ୍କ ପାଇଁ ଆଜି ଏ ବିଛା ରାଶିର ଅତ୍ୟନ୍ତ ଶୁଭପ୍ରଦ ଅଟେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଆଜି କିଛି ଧନରେ କ୍ଷତି କରିପାରେ। ଆପଣ ସାଙ୍ଗସାଥି ସହିତ ଟିକେ ମାନହାନି ହେଇପାରେ, ଟିକେ କଳହ ହେଇପାରେ, ଝଗଡ଼ା ହେଇପାରେ। ତେଣୁ ଆପଣ ଟିକେ ଜଗି ବୁଝି ରହିବେ, ମୌନ ବ୍ରତ କରିବେ, କାହାକୁ କିଛି କହିବେ ନାହିଁ। ଅପ୍ରୀତିକର ପରିସ୍ଥିତି ଘଟିପାରେ। ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ଶୁଭ ଅଟେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଆଜି କୌଣସି ଶୁଭ ସମ୍ବାଦ ପାଇପାରନ୍ତି। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆପଣଙ୍କର ଏକାଶ ଚନ୍ଦ୍ର। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବିଷୟରେ ଆଲୋଚନା କରିବା। ଆଜି କୁମ୍ଭ ରାଶି ଦଶମ ଚନ୍ଦ୍ର, ଅର୍ଥ ଲାଭ, ମାନ ସମ୍ମାନ ଲାଭ, ଯଶ ଲାଭ। ଆଜି ଯାନବାହନ କ୍ରୟ କରିବାର ଯୋଗ ରହୁଛି। କିନ୍ତୁ କୁମ୍ଭର ଅଧିପତି ଶନି ଆଜି ମଙ୍ଗଳବାର ଶନିଙ୍କର ସେତେ ଶୁଭବାର ନୁହଁ। କୁମ୍ଭ ରାଶିର ଶୁଭବାର ହେଲା ଶନିବାର। ତେଣୁ ଆପଣଙ୍କ ପାଇଁ ଦଶମ ଚନ୍ଦ୍ର ରହୁଥିଲେ ସୁଦ୍ଧା ମଧ୍ୟମ ପ୍ରକାର ଫଳ ମିଳିବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ବିଷୟରେ କହିବା। ମୀନ ରାଶିର ଆଜି ନବମ ଚନ୍ଦ୍ର କଲ୍ୟାଣ ଚନ୍ଦ୍ର ରହୁଛି। ମୀନର ଅଧିପତି ବୃହସ୍ପତି। ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ଯୋଗୁଁ ବୃହସ୍ପତିଙ୍କର ମିତ୍ରବାର। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ମୀନ ରାଶିର ବି ମଙ୍ଗଳବାର ଶୁଭବାର। ଧନ ଲାଭ କରାଇବ, ଅର୍ଥ ଲାଭ କରାଇବ, ସହଯୋଗ ବୃଦ୍ଧି ହେବ, ଆପଣଙ୍କ ଶତ୍ରୁମାନ ଦମନ ହେବେ, ଆପଣ ପ୍ରଶଂସିତ ରହିବେ। ଆପଣଙ୍କ ପାଇଁ ଆଜିର ଅତ୍ୟନ୍ତ ଶୁଭ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।